ତଥାପି ସ୍ବାଗତମ୍-୧୯୮୪। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 4 ଜାନୁଆରୀ 1984ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। କେତେଜଣ ବିଶ୍ୱବିଦିତ ବିଜ୍ଞାନବିତ୍ ଗୋଟିଏ ଅପୂର୍ବ ଘଣ୍ଟା ତିଆରି କରିଛନ୍ତି। ଆଣବିକ ଯୁଦ୍ଧଜନିତ ସମ୍ଭାବ୍ୟ ସମୂଳ ବିନାଶଠୁଁ ମାନବ ସମାଜ କେତେ ବ୍ୟବଧାନରେ ଅଛି, ଘଣ୍ଟାଟି ତାହା ସୂଚାଇ ଦିଏ। ସର୍ବନାଶୀ ମୁହୂର୍ତ୍ତର ପ୍ରତୀକ 12ଟାଠାରୁ ଘଣ୍ଟା 4 ମିନିଟ୍ ଦୂରରେ ଥିଲା। ଗତ ସପ୍ତାହରେ ତାହା ଆଉ ଏକ ମିନିଟ୍ ଅଗ୍ରସର ହୋଇଛି। 3 ମିନିଟ୍ ବାକି। ବିଦାୟୀ ବର୍ଷର ଶେଷ କେଇଦିନର ପରିସ୍ଥିତି ଏଇଆ। କେଉଁ ସାହସରେ ନବବର୍ଷକୁ ସ୍ୱାଗତ କରାଯାଇପାରେ? ସମୟ ଏକ ରହସ୍ୟମୟ ଅଭିଜ୍ଞତା। ଏଇ ମୁହୂର୍ତ୍ତରେ ଶିଶୁଟିଏ ସମୟ ଭିତରୁ ଆହରଣ କରୁଛି ତା ବ୍ୟକ୍ତିତ୍ୱର ସ୍ଫୁରଣ ନିମନ୍ତେ ଶକ୍ତି। ଏଇ ମୁହୂର୍ତ୍ତରେ ପୁଣି ଜଣେ ବୟସ୍କ ବ୍ୟକ୍ତିକୁ ସେହି ସମୟ କରୁଛି କ୍ଷୟିଷ୍ଣୁ। ଏକ ହିଁ ମୁହୂର୍ତ୍ତ, ଅଥଚ ଜଣଙ୍କ ଭିତରେ ତାର କ୍ରିୟା ଯାହା, ଅନ୍ୟ ଭିତରେ ତାର ବିପରୀତ। ସମୟ ବୋଲି କିଛି ଅଛି କି? ଏହା କେବଳ ଏକ ଦାର୍ଶନିକ ପ୍ରଶ୍ନ ନୁହେଁ, ବୈଜ୍ଞାନିକ ପ୍ରଶ୍ନ ମଧ୍ୟ। ସୀମାବଦ୍ଧ ପୃଥିବୀ ଏବଂ ସୀମାବଦ୍ଧ ଜୀବନ, ଏ ଉଭୟକୁ ଭିତ୍ତି କରି ଆମେ ସମୟ ଗଣନା କରୁ। ସୂର୍ଯ୍ୟ ଉଦୟ ହୁଏ, ଅସ୍ତ ହୁଏ, ଦିନଟିଏ ବିତିଯାଏ। ମହାକାଶର କୌଣସି ବିନ୍ଦୁରୁ ଯଦି ସୂର୍ଯ୍ୟ ଚନ୍ଦ୍ର ଅଧ୍ୟୁଷିତ ଏ ପୃଥିବୀ ଉପରକୁ ଦୃଷ୍ଟି ଦେବୁ, ତେବେ ସମୟର ଯେଉଁ ଜ୍ଞାନ ଆମ ଭିତରେ ବଦ୍ଧମୂଳ, ତାର କୌଣସି ମୂଲ୍ୟ ରହିବ ନାହିଁ। ମହାକାଶରେ ବିନ୍ଦୁ ବନିବା ଭଳି କିଛି ନାହିଁ। ଯାହାକୁ ବିନ୍ଦୁ ବୋଲି କୁହାଯିବ, ତାହା ବି ଆମ ଗ୍ରହକୁ କେନ୍ଦ୍ର କରି ଆମର ଏକ ଆପେକ୍ଷିକ ଧାରଣା ମାତ୍ର। ତଥାପି ସମୟ ତାର ବାସ୍ତବତା ହରାଇବ ନାହିଁ, କେବଳ ତାର ଅର୍ଥ ଓ ସଂଜ୍ଞା ହୋଇଯିବ ଭିନ୍ନ। ସ୍ଥୂଳ ସ୍ଥିତିର ପରିବର୍ତ୍ତନରେ ସମୟର ସଂଜ୍ଞା ବଦଳିଯିବା ଯେପରି ଏକ ବୈଜ୍ଞାନିକ ସତ୍ୟ, ଚେତନାର ପରିବର୍ତ୍ତନରେ ସମୟର ଅର୍ଥ ଓ ଚରିତ୍ର ବଦଳିଯିବା ଏକ ଚେତନା ବିଜ୍ଞାନଗତ ସତ୍ୟ। ସାଧାରଣ ଚେତନାରେ ଆମେ ଅତୀତ ଓ ବର୍ତ୍ତମାନରେ ଆବଦ୍ଧ। ଚେତନାର ଅତ୍ୟୁଚ୍ଚ ସ୍ତରରେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ଏକତ୍ର ଅନୁଭବ କରିବା ସମ୍ଭବପର। ସମୟକୁ ସେହିପରି ଭାବରେ ଦେଖିଥିବେ ଶ୍ରୀ ଅରବିନ୍ଦ। ଆମେ ମଣିଷମାନେ ଯେତେବେଳେ ପୃଥିବୀକୁ ଧ୍ୱଂସଠୁଁ ମାତ୍ର 3 ମିନିଟ୍ ବ୍ୟବଧାନକୁ ନେଇ ଆସିଲୁଣି, ସେତେବେଳେ ସେ ମଣିଷ ଆଗରେ ଅନ୍ୟ ଏକ ସମ୍ଭାବନା ରଖିଛନ୍ତି। ମଣିଷ ନିଜର ଏ ମୂଢ଼ ବୁଦ୍ଧିକୁ ଅତିକ୍ରମ କରିପାରେ, ନିଜ ପାଇଁ ଏକ ନୂତନ ଦିଗ୍ବଳୟର ଦ୍ୱାର ଉନ୍ମୁକ୍ତ କରିପାରେ। ଶ୍ରୀ ଅରବିନ୍ଦଙ୍କ ଭବିଷ୍ୟତ ଦୃଷ୍ଟି ଆମ ଯୁଗ ପାଇଁ ସର୍ବୋଚ୍ଚ ଆଶା ଓ ଭରସା। ଧର୍ମ ପାଇଁ ନୁହେଁ, କୌଣସି ମାନସିକ ଆଦର୍ଶ ବା ନୀତି ପାଇଁ ନୁହେଁ। ଆଜି ଅର୍ଥହୀନ ମନେ ହେଉଥିବା ଜୀବନର ଅର୍ଥ ବୁଝିବା ପାଇଁ ଶ୍ରୀ ଅରବିନ୍ଦଙ୍କୁ ପଢ଼ିବା ଆବଶ୍ୟକ। ତାଙ୍କ ତତ୍ତ୍ୱ କୌଣସି ରାଜନୈତିକ ବା ଅର୍ଥନୈତିକ ତତ୍ତ୍ୱର ବିକଳ୍ପ ନୁହେଁ, ସବୁର ପରିପୂରକ। ଧ୍ୱଂସାଭିମୁଖୀ ଏ ପୃଥିବୀରେ ପୁଣି ଏକ ନୂତନ ବର୍ଷକୁ ସ୍ୱାଗତ କରିବା ନିମନ୍ତେ ଏକମାତ୍ର ଦମ୍ଭ ଶ୍ରୀ ଅରବିନ୍ଦ।